ନମସ୍କାର, ମୁଁ ଗାୟତ୍ରୀ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଦହି ଭେଣ୍ଡି, ଯେଉଁଟାକି ପ୍ରାୟ ଲୋକଙ୍କର ପ୍ରିୟ ରେସିପି। ଦହି ଭେଣ୍ଡି ବନେଇବା ପାଇଁ ମୁଁ ଏଇଠି ଗୋଟା ଭେଣ୍ଡିକୁ ପଛପଟକୁ କାଟିକି ନେଇଛି। ଛୁଙ୍କ ପାଇଁ 2ଟା ଶୁଖିଲା ଲଙ୍କା, ଭୃସୁଙ୍ଗ ପତ୍ର ଆଉ ହିଙ୍ଗୁ ନେଇଛି। 1 ଚାମଚ ପଞ୍ଚ ଫୁଟଣ, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ ଆଉ 1 କପ୍ ଦହି ନେଇଛି। ଭେଣ୍ଡି ଭାଜିବା ପାଇଁ ପ୍ୟାନ୍କୁ ଗରମ କରି ନେଇଛି। ତେଲ ଦେଇ ଗରମ ହେବାକୁ ଦେବି। ତେଲ ଗରମ ହେଲା ପରେ ଭେଣ୍ଡିକୁ ଦେଇ ଭାଜି ନେବି। 2 ମିନିଟ୍ ଭାଜିଲା ପରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ ଗୋଳେଇ ନେବି। ଆଉ 2 ମିନିଟ୍ ଭାଜି ନେବି। ଭେଣ୍ଡି ଭାଜି ହେଇଗଲାଣି, ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଦହିକୁ ଗୋଟେ ବଡ଼ ବାଉଲରେ ନେଇଯିବି, ଦହି ଫେଣ୍ଟିବା ପାଇଁ ସୁବିଧା ହେବ। ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ପାଣି ଦେଇ ଦହିକୁ ଫେଣ୍ଟି ନେବି। ଦହିର କନସିଷ୍ଟାନ୍ସି ଆପଣ ଆପଣଙ୍କ ହିସାବରେ ବହଳିଆ କିମ୍ବା ପତଳା କରିପାରିବେ। ଦହିରେ ଛୁଙ୍କ ଦେବା ପାଇଁ ତଡ଼କା ପ୍ୟାନ୍ ଗରମ ହେବାକୁ ରଖିଛି। ପ୍ୟାନ୍ ଗରମ ହେଲା ପରେ ସୋରିଷ ତେଲ ଦେଇଦେବି। ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଦେଇ ଟିକେ ଫୁଟେଇ ନେବି। ଟିକେ ଫୁଟିଗଲା ପରେ ଗ୍ୟାସ୍ ଅଫ୍ କରି ଭୃସୁଙ୍ଗା ପତ୍ର ଆଉ ହିଙ୍ଗୁ ଦେଇଦେବି। ଆଉ ଟିକେ ଗୋଳେଇ ନେବି। ଛୁଙ୍କକୁ ଦହିରେ ଦେଇ ଗୋଳେଇ ନେବି। ଆଉ ଭାଜିକି ରଖିଥିବା ଭେଣ୍ଡିକୁ ଦେଇଦେବି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥିବ। ଆଉ ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.